ଜାତୀୟ ରାଜନୀତିରେ ଏବେ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କୁ ନେଇ ଚର୍ଚ୍ଚା। ରାହୁଲ ଗାନ୍ଧୀ କେତେ କ'ଣ ଶବ୍ଦ କହୁଛନ୍ତି, ଚକ୍ରବ୍ୟୁହ, ପଦ୍ମ, ଜାତି, ଆଦିବାସୀ, ଓବିସି, ପଛୁଆ ବର୍ଗ, ଏସସି, ୟାଙ୍କ ପାଇଁ ସେ ମସିହା, କଂଗ୍ରେସର ତାଙ୍କ ପାଇଁ କାନ୍ଦୁଥିଲା। ନରେନ୍ଦ୍ର ମୋଦି କିଛି କରୁନାହାନ୍ତି, ଭାରତୀୟ ଜନତା ପାର୍ଟି କିଛି କରୁନାହିଁ। ଅପରପକ୍ଷରେ ଅନୁରାଗ ଠାକୁରଙ୍କ ଭଳିଆ ଲୋକ ଯାଇକି ତାଙ୍କୁ ରାହୁଲ ଗାନ୍ଧୀଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ ବରଦାସ୍ତ କରିପାରୁନାହାନ୍ତି ରାହୁଲ ଆଣ୍ଡ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ। ତ ୟା ପଛରେ ଅସଲି କାରଣ କ'ଣ? କ୍ଷମତାକୁ ଯିବା ନା କ୍ଷମତା ବିହୁନେ କଂଗ୍ରେସ ଛଟପଟ ଡାକିକିରି ଏଭଳିଆ ପାଗଳ ପ୍ରଳାପ କରୁଛି, ଇଣ୍ଡି ମେଣ୍ଟ ଭୟରେ ତାକୁ ସମର୍ଥନ କରୁଛି? କେଉଁଟା ଠିକ୍, କାହିଁକି ଏମିତି ହେଉଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
माननीय सभापति जी, जिसकी जात का पता नहीं वो गणना की बात करता है।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଅନୁରାଗ ଠାକୁରଙ୍କୁ ଶୁଣିଲେ, ସେ ପଚାରୁଛନ୍ତି ରାହୁଲ ଗାନ୍ଧୀଙ୍କର ଜାତି କ'ଣ? ସ୍ୱାଭାବିକ ପ୍ରଶ୍ନ, କାରଣ ରାହୁଲ ଗାନ୍ଧୀ ବିଭିନ୍ନ ସ୍ତରରେ ଜାତିଭିତ୍ତିକ ଜନଗଣନା ପାଇଁ ଅଡ଼ି ବସିଛନ୍ତି, ଜାତି ଭିତ୍ତିରେ ଗଣନା କରାଯାଉ। ତ ଯେତେବେଳେ ଜାତିଭିତ୍ତିକ ଗଣନା ହେବ, ପ୍ରଥମେ ରାହୁଲ ଗାନ୍ଧୀଙ୍କର ବି ଗଣନା ହେବ ନା, ତ ରାହୁଲ ଗାନ୍ଧୀ କେଉଁ ଜାତିର? ଭଲ ପ୍ରଶ୍ନଟେ ଅନୁରାଗ ଠାକୁର କରିଛନ୍ତି। ଆପଣ ଆପଣଙ୍କ ଜାତିର ନାଁ କୁହନ୍ତୁ, କେଉଁ ଜାତିରେ ସେ ଯିବେ? ନେହେରୁଙ୍କର ଝିଅ ହେଲେ ଇନ୍ଦିରା, ସେ ହେଲେ ଗାନ୍ଧୀ। ସୋନିଆ ମାୟନୋଙ୍କର ପୁଅ ହେଲେ ରାହୁଲ, ସିଏ ହେଲେ ଗାନ୍ଧୀ। ଭଉଣୀ ପ୍ରିୟଙ୍କା ବର୍ତ୍ତମାନ ଗାନ୍ଧୀ ଭଦ୍ରା ବୋଲି ପରିଚିତ ହେଲେଣି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଜାତିଭିତ୍ତିକ ଗଣନା ଚାଲିବ, ପପୁଲେସନ୍ ଚାଲିବ ଗଣନା, ସେତେବେଳେ ଯେତେବେଳେ ଯେଉଁ ଶିକ୍ଷକ କିମ୍ବା ଯିଏ ଗଣତିରେ ଥିବେ, ସେ ରାହୁଲ ଗାନ୍ଧୀ ଯେତେବେଳେ ପଚାରିବେ, ସେ କେଉଁ ଜାତିରେ ଯିବେ? ଏଇଟା ବଡ଼ ପ୍ରଶ୍ନ। ଏବଂ ଜାତିର ଯେମିତି ସେ ମସିହା ଭାବରେ କରିକି କେତେ ଜାଣିବେ ଓବିସି, କେତେ ଜାଣିବେ ଏସସି, ଏହା ତ କେତେ ଜାଣିବେ ଆଦିବାସୀ, ସେମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି, ଆମେ ଆସିଲେ କ'ଣ କରିବା, ଏବଂ ସେଇ ଇସ୍ୟୁରେ ରାଜନୈତିକ ଭିତ୍ତିଭୂମି ତିଆରି କରିବା। ଯେଉଁ ଜାତି ଯେଉଁ ଅଞ୍ଚଳରେ ବେଶୀ ଅଛନ୍ତି ତାଙ୍କୁ ଇଲେକ୍ସନ୍ ବେଳେ ପ୍ରତିଶ୍ରୁତି ଦେବା, ଯେମିତି ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ମହିଳାମାନଙ୍କୁ ଖଟାଖଟ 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 8000 ଟଙ୍କା ମିଳିବ ଏବଂ ଭଲ 99 ଆସନ ମଧ୍ୟ ହାତେଇଲେ, ଆମେ ଦେଖିଛୁ। ସେମିତି ଜାତି ଗୋଟେ ଆସିଲେ ସେମାନଙ୍କ ପାଇଁ ଗୋଟେ ସୁପରିକଳ୍ପିତ ପ୍ଲାନ୍ କରିକିରି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଭୋଟ ମାଗିବେ ଏବଂ ଶାସନକୁ ଫେରିବେ, ଏକମାତ୍ର ଉଦ୍ଦେଶ୍ୟ ଏହା। ତ ଏ ଜାତିଭିତ୍ତିକ କଥା ଯେତେବେଳେ ଆସୁଛି, ଜଣେ ଓବିସି ବର୍ଗର ପଛୁଆ ବର୍ଗର ଜଣେ ସାମ୍ବାଦିକ ବରାବର ଯେତେବେଳେ ଜାତିଭିତ୍ତିକ ଗଣନା କଥା ରାଜୀବଙ୍କ ସୁପୁତ୍ର ରାହୁଲ କହୁଥିଲେ, ଏ ଜାତିଭିତ୍ତିକ ଗଣନା କର ଗୋଟେ ପବ୍ଲିକ ମିଟିଂରେ କହୁଥିଲେ, ସେତେବେଳେ ଜଣେ ଶିବପ୍ରସାଦ ବୋଲି ସାମ୍ବାଦିକ ପଚାରିଥିଲେ, ସାର୍ ଆପଣ କେଉଁ ଜାତିର? ରେ ବାପାରେ, ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ ଶୁଣନ୍ତୁ ଗୋଟେ।
मीडिया के आप नाम क्या आपका? हाँ, आप शिव प्रसाद जी हैं। आपके मालिक का क्या नाम है? आपके मालिक का क्या नाम है? क्या नाम है? नाम बताओ, नाम बताओ। ओए मारो मत यार, मारो मत उसको, मारना नहीं है, मारना नहीं है।
ଏ ଭର୍ସ କାଲି ଏତିକିରେ ରହିଲେନି, ଲଗେଇକି ବାଟେଇଲେ ବି, ତା ବେଶୀ ମାଡ଼ ହେଲା ସେ ସାମ୍ବାଦିକକୁ, କହିଲେ ହେ ମତ ମାରୋ, ମତ ମାରୋ, ମତ ମାରୋ। ସେଇଟା ବି ଆପଣ ଶୁଣିଲେ। ଇଏ ହେଉଛି ତାଙ୍କ ଜାତି ପ୍ରୀତି। ଆମେ ଯଦି ଆସିବା ଯେଉଁ ପାର୍ଲାମେଣ୍ଟରେ ଯେଉଁ ଚକ୍ରବ୍ୟୁହ କଥା ଗୋଟେ ଆମେ ଆସିବା, ତାପରେ ଜାତିକି ଟିକେ ଫେରିବା। ସେ ଚକ୍ରବ୍ୟୁହ କଥାରେ ସେ କହିଲେ ଯେ ଅଭିମନ୍ୟୁକୁ 6 ଜଣ ଲୋକ ମାରିଥିଲେ। ଚକ୍ରବ୍ୟୁହକୁ ଯେତେବେଳେ ମୁଁ ଗଲି ଡିକ୍ସନାରୀକି ଗଲି, ଚକ୍ରବ୍ୟୁହ ଲୋଟସ୍ ଆସିଲା, ଲୋଟସ୍ ମାନେ ପଦ୍ମ, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ହେଉଛି ପଦ୍ମ। ତେଣୁ ସେଠି ଯେଉଁ 6 ଜଣ ଥିଲେ, ଭୀଷ୍ମ, କର୍ଣ୍ଣ, ଦୁର୍ଯ୍ୟୋଧନ, ଅଶ୍ୱତ୍ଥାମା, ଦ୍ରୋଣ, ଏଇଭଳିଆ 6 ଜଣ ଥିଲେ।
ଏଠି ମଧ୍ୟ ଭାରତବର୍ଷ ଯେଉଁ ଚକ୍ରବ୍ୟୁହ ଚାଲିଛି, ଏ ଚକ୍ରବ୍ୟୁହରେ ମଧ୍ୟ 6 ଜଣ ଅଛନ୍ତି। ସେମାନେ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା, ମୋହନ ଭାଗବତ, ଅଜିତ ଡୋଭାଲ, ଆଦାନୀ ଏବଂ ଅମ୍ବାନୀ। ଏମାନେ ଚକ୍ରବ୍ୟୁହ କରିକି ଭାରତକୁ ଫସେଇ ଦେଇଛନ୍ତି ବୋଲି ସେଠି ସେ କହିଲେ। ତ କଥା ହେଉଛି, ଦୀର୍ଘ 75 ବର୍ଷ ଭିତରେ କଂଗ୍ରେସ ଚକ୍ରବ୍ୟୁହରେ କେତେ ବର୍ଷ ଭାରତ ରହିଛି, କେତେ ବିକାଶ ହେଇଛି, କେଉଁ ଜାତିର କେତେ ବିକାଶ ହେଇଛି, କେଉଁ ରାଜ୍ୟର କେତେ ବିକାଶ ହେଇଛି, କିଏ ଚକ୍ରବ୍ୟୁହରେ ଫସେଇକରି ବଡ଼ ଲୋକ ହେଇଛି, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁ OBC ST, ୟାଙ୍କୁ OBC SC ST ୟାଙ୍କୁ ବଜେଟରେ କିଛି ବ୍ୟବସ୍ଥା କରାଯାଇ ନାହିଁ। ଏଇ ଯେଉଁ ଚକ୍ରବ୍ୟୁହ କରିକିରି ଏଇ ଯେଉଁ 6 ଜଣ OBC ST ଆଦିବାସୀଙ୍କୁ ହତ୍ୟା କରୁଛନ୍ତି, ଅଭିମନ୍ୟୁ ଯେମିତି ହତ୍ୟା କରାଯାଉଥିଲା ସେମିତି ଏଇ ଯେଉଁ ଜାତିର ଲୋକମାନେ ଅଛନ୍ତି ତାକୁ ହତ୍ୟା କରିଛନ୍ତି। ଏଭଳି ବାର୍ତ୍ତା ଦେଇକି ସେଇ ଜାତି ଯେଉଁ OBC ଏଇ ବର୍ଗ, ଏଇ ତିନୋଟି ବର୍ଗର ଭୋଟ ହାତେଇବା ପାଇଁ ଗୋଟେ ଭିନ୍ନ କୌଶଳଟେ ଆପଣାଉଛନ୍ତି ରାହୁଲ ଗାନ୍ଧୀ। ଏଇଟା ହେଉଛି ତାର ସାରାଂଶ। ତ କଥା ହେଉଛି, ରାହୁଲ ବାବୁଙ୍କୁ ଆମର ପ୍ରଶ୍ନ, ସେ କ'ଣ ଏଠି ଏ ଯେଉଁ ନରେନ୍ଦ୍ର ମୋଦି ସରକାର, ଆମେ ନରେନ୍ଦ୍ର ମୋଦିକୁ ପ୍ରଶଂସା କରୁନୁ, ଏ ଯେଉଁ SC OBC ST ବିଷୟରେ ଆମେ କହୁଛୁ, ସେ ଯେଉଁ ଲଢ଼େଇ ଥିଲେ ସେ ଗୋଟେ ସ୍ପଷ୍ଟୀକରଣ ଦେବେ କି? ତାଙ୍କର ଯେଉଁ ଗଲା ପ୍ରଥମେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ବହୁତ ପ୍ରବଳ ଇଚ୍ଛା, ଲଗାତାର ଭାବେ ଲାଗୁଛନ୍ତି, ଲୋକ ତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦେଉନାହାନ୍ତି। ଅବଶ୍ୟ ପପୁଙ୍କର ଯେତିକି ପରିପକ୍ୱତା ଆସୁଛି, ତାଙ୍କର ଆସନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି। ଯେମିତି 2014ରେ 44ଟି ଆସନ ପାଇଥିଲେ ଏବଂ 2019ରେ 52ଟା ଆସନ ପାଇଥିଲେ, ଅଳ୍ପକେ ବିରୋଧୀ ଦଳ ନେତା ହେବାରୁ ବଞ୍ଚିଥିଲେ ଏବଂ 2024ରେ ମେଣ୍ଟ କରିକି ଖଟାଖଟ ପ୍ରତିଶ୍ରୁତି ଦେଇକରି ଆସନକୁ 99 ପର୍ଯ୍ୟନ୍ତ ବଢ଼େଇଛନ୍ତି ଏବଂ ଚଳିତ ଥର ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଛନ୍ତି, ସେ ବିରୋଧୀ ଦଳ ନେତା ମଧ୍ୟ ହେଇଛନ୍ତି। ଏଠୁ କଥା ହେଉଛି, ବିରୋଧୀ ଦଳ ନେତାଠୁ କ'ଣ ଆଶା କରାଯାଏ? ଯେମିତି ଆମ ଓଡ଼ିଶାରେ ନବୀନ ବାବୁ କ୍ଷମତା ରହି ରହି ବିରୋଧୀ ଦଳ ନେତାର ଭୂମିକା କ'ଣ ଜାଣିନାହାନ୍ତି, ନିଜକୁ ନିଜେ ସମାଲୋଚନା କରୁଛନ୍ତି, ସେମିତି କ୍ଷମତା ବାହାରେ ରହିକି କଂଗ୍ରେସ ଏକଦମ ଯେଉଁ ରାଜକୁମାର ଅଛନ୍ତି, ଯୁବରାଜ 52 ବର୍ଷୀୟ ରାହୁଲ ଗାନ୍ଧୀ ନିଜକୁ ଗୋଟେ ଅସହାୟ ମନେ କରୁଛନ୍ତି, ଯାହା ପାଇଁ ଏଭଳିଆ ବକବାସ କରୁଛନ୍ତି। ଯେ ଆମେ ଯେଉଁ ବର୍ତ୍ତମାନ ଯଦି ସ୍ଥିତିକୁ ଆମେ ଦେଖିବା, କିଏ କେଉଁ ଜାତି ଭିତ୍ତିକ, କେଉଁ ଜାତିକି କିଏ ଗୁରୁତ୍ୱ ଦେଉଛି। ସର୍ବପ୍ରଥମେ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ଆଦିବାସୀ। ଦୀର୍ଘ ଦିନ ଧରିକି କଂଗ୍ରେସ ସରକାର ଥିଲା, ଜଣେ ରାଷ୍ଟ୍ରପତି ଆଦିବାସୀ କରିଛି? ବରଂ ଆଦିବାସୀ ହେଲା ବୋଲି ଜଣେ ରାଷ୍ଟ୍ରପତି ରାଷ୍ଟ୍ର ମହିଳା ହେଲେ ବୋଲି ତାଙ୍କୁ ଇଣ୍ଡି ମେଣ୍ଟର ବିଭିନ୍ନ ସମୟରେ ସଦସ୍ୟମାନେ କ୍ରିଟିସାଇଜ୍ କରିଛନ୍ତି ଏବଂ ଅସମ୍ମାନଜନକ ଶବ୍ଦ ମଧ୍ୟ ପ୍ରୟୋଗ କରିକି ପରବର୍ତ୍ତୀ ଅବସ୍ଥାରେ କ୍ଷମା ମାଗିଛନ୍ତି। ଏଭଳିଆ ଉଦାହରଣ ମଧ୍ୟ ରହିଛି। ବର୍ତ୍ତମାନ ଯଦି ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତିକି ଆମେ ଯିବା, ସେ ମଧ୍ୟ ଜଣେ ଦଳିତ ବର୍ଗର ଥିଲେ ଏବଂ ଏବେ ଯେଉଁ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଜଣେ ପଛୁଆ ବର୍ଗର। ଏଇଟାକୁ ତ ରାହୁଲ ଗାନ୍ଧୀ ମନା କରିପାରିବେନି, ଯାହା ପାଇଁ ସେ ସହିପାରୁନାହାନ୍ତି। ଜଣେ ପଛୁଆ ବର୍ଗର ଲୋକ ଚା ବିକାଳି ଆସିକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସେ ସହିପାରୁନାହାନ୍ତି, ବିକଳ ତାଟିଆ କାମୁଡ଼ୁଛନ୍ତି, ଔଷଧ ବିକଳ ତାଟିଆ କାମୁଡ଼ୁଛନ୍ତି। ଏବଂ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁ, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର 240 MP ଅଛନ୍ତି, ତାଙ୍କ ଭିତରୁ 25% OBC ଅଛନ୍ତି, 25% OBC, 184 ଜଣ। ଯେଉଁ 240 ତା ଭିତରୁ 184 ହେଉଛନ୍ତି OBC ଏବଂ 25% MP ହେଉଛନ୍ତି ST ଏବଂ SC। SC ହେଉଛନ୍ତି 84, ST ହେଉଛନ୍ତି 47। ତ ବରାବର ଏଠି ଅଛନ୍ତି, ଗୁରୁତ୍ୱ ଦିଆଯାଉଛି। ଏବଂ ଯେତିକି ଆପଣ ଦେଖିବେ ବିଭିନ୍ନ ଉଚ୍ଚସ୍ତରୀୟ ସାମ୍ବିଧାନିକ କମିଟିରେ ମଧ୍ୟ SC ST ମାନେ ରହିଛନ୍ତି, ଯେଉଁଟାକି କଂଗ୍ରେସ ସରକାର ସମୟରେ ଏଭଳି ସ୍ଥିତି ନଥିଲା। ଏବଂ ଯେଉଁ ମନ୍ତ୍ରିମଣ୍ଡଳକୁ ଯଦି ଆମେ ଦେଖିବା, ତା ଭିତରେ SC ବର୍ଗର 12 ଜଣ ମନ୍ତ୍ରୀ ଅଛନ୍ତି ଏବଂ ST ବର୍ଗର 8 ଜଣ ମନ୍ତ୍ରୀ ଅଛନ୍ତି ଏବଂ OBC ବର୍ଗର 27 ଜଣ ମନ୍ତ୍ରୀ ଅଛନ୍ତି। ଏଭଳି ହିସାବଟି ମଧ୍ୟ ଆପଣଙ୍କର ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ। ତ ଆମେ ଯେତେବେଳେ କହିବୁ ଯେ ସେ କହୁଛନ୍ତି ବଜେଟରେ କିଛି ବ୍ୟବସ୍ଥା ନାହିଁ, ଯେଉଁ ବଜେଟଟା ହେଉଛି, କ'ଣ ସ୍ୱତନ୍ତ୍ର ଭାବରେ କରାଯିବ କି? ଯେଉଁ ଏତିକି ତ ଗୁରୁତ୍ୱ ଦିଆଗଲା, ଯେଉଁ ଦେବା କଥା ଦିଆଯାଇଛି। ଏସ୍ସିଙ୍କ ପାଇଁ 1000 କୋଟି ଟଙ୍କା। ଆରେ, ଏସ୍ସି ପାଇଁ ତା'ର ବିଭାଗ ଅଛି, ଏସ୍ ଟି ଏସ୍ ସି ପାଇଁ ବିଭାଗ ଅଛି, ସେ ବିଭାଗ ପାଇଁ ପଇସା ଦିଆହେଇଛି। ସେଠି ଆଉ ଜାତିଭିତ୍ତିକ ହେବ ନାହିଁ। ପଛୁଆ ବର୍ଗ ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗକୁ ମଧ୍ୟ ବଜେଟର ଅର୍ଥ ଦିଆହେଇଛି। ସ୍ୱତନ୍ତ୍ର ଭାବରେ ଯିଏ କିଏ କୁବେର ଜାତି, କିଏ ଗୋପାଳ ଜାତି, କିଏ ହରିଜନର ବିଭିନ୍ନ ଉପବର୍ଗର ଜାତି, ଏଇ ଜାତିକୁ ଏତିକି ଏତିକି ଟଙ୍କା ଦିଆଗଲା, ଏଇଟା କୌଣସି ବେଳେ ହୁଏନି। ଏମିତି ହେଲେ ବିଭାଜନ ହେବ ଏବଂ ଦେଶର ବିଶୃଙ୍ଖଳା ହେବ। ଏ କଥା ରାହୁଲ ଗାନ୍ଧୀ କିଏ ବୁଝେଇବ? କିଏ ବୁଝେଇବ ଯେ କୁର୍ମ ଜାତିକି ଏତିକି ଦେଲେ, ସେ ଫଲାନା ଜାତିକି ଦିଅ, ସେ ଜାତିକି ଦେଲନି, ଆମକୁ ଦିଅ। ଏ ଯେଉଁ ଏଠି ଯେଉଁ ଭୋଟ ବ୍ୟାଙ୍କଟା ଆଣିବା ପାଇଁ ସୁବିଧା ହେବ ହିନ୍ଦୁମାନଙ୍କୁ। ଏଇଟା ଗୋଟେ ଷଡ଼ଯନ୍ତ୍ର ହେଉଛି କଂଗ୍ରେସ ପାର୍ଟିର ଯେ ହିନ୍ଦୁକୁ ତାଙ୍କର ତ ସଦାସର୍ବଦା ହିନ୍ଦୁମାନଙ୍କ ପ୍ରତି ତାଙ୍କର ଅଛି, ଅବହେଳା ଅଛି। ଯଦି କେଉଁଠି କ'ଣ ହେବ, ଆଗେ କର୍ଫ୍ୟୁ ହେଇଯିବ, ଆଗେ ହିନ୍ଦୁମାନଙ୍କୁ ବାଡ଼େଇ ଦିଆଯିବ, ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯିବ। ସର୍ବସାଧାରଣ ଥିଲେ ମଧ୍ୟ ରାସ୍ତା ଉପରେ ମୁସଲମାନମାନଙ୍କର ମସଜିଦ୍ ଥିଲେ କି ଗିର୍ଜା ଥିଲେ ସେଠି ସେ ରହିବ, କିନ୍ତୁ ଯଦି ସେ ଗୋଟେ ଛୋଟିଆ ମନ୍ଦିରଟେ ହେଇଥିବ, ତାକୁ ଭାଙ୍ଗି ଦିଆଯିବ। ଏଇଟା ହେଉଛି କଂଗ୍ରେସର ପରମ୍ପରା। ସେଇ ହିସାବରେ ଜାତିଭିତ୍ତିକ ବଣ୍ଟନ କରିକିରି କଂଗ୍ରେସ ହିନ୍ଦୁ ସମାଜକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ଚାହୁଁଛି। ଯଦି ରାହୁଲ ବାବା, ଯଦି ତୁମର ଏତେ ଏସ୍ ସି ଓବିସି ପ୍ରୀତି ଅଛି, ତୁମ ଘରରେ କ'ଣ ଅଛି? ତୁମ ବାପାଙ୍କ ନାଁରେ ହେଇଥିବା ରାଜୀବ ଫାଉଣ୍ଡେସନ କଥା ଆମେ କହିବା। ରାଜୀବ ଫାଉଣ୍ଡେସନରେ କେତେ ଜଣ ଏସ୍ ସି ଓବିସି ଅଛନ୍ତି? ଆମେ ଦେଖୁଥିଲୁ, କେହି ଏସ୍ ସି କିମ୍ବା ଓବିସି ନାହାନ୍ତି, ସମସ୍ତେ ଉଚ୍ଚ ବର୍ଗର ଲୋକ ଅଛନ୍ତି। ନିଜ ଘରକୁ ସମ୍ଭାଳ। ଏସ୍ ସି ଓବିସି ପାଇଁ ଚିନ୍ତା କରୁଥିବା ରାହୁଲ ଗାନ୍ଧୀ, ଆଗେ ଆପଣଙ୍କ ବାପା ନାଁରେ ହେଇଥିବା ରାଜୀବ ଗାନ୍ଧୀ ଫାଉଣ୍ଡେସନରେ କିଛି ଏସ୍ ସି ଏବଂ କିଛି ଓବିସିଙ୍କ ଭର୍ତ୍ତି କର ଏବଂ ଉଚ୍ଚ ବର୍ଗର ଲୋକଙ୍କୁ ନେଇ ତାଙ୍କୁ ବାହାର କର। ତାହେଲେ ଆପଣଙ୍କ ମୁହଁରୁ ଏସ୍ ସି ଓବିସି କଥା ଗୋଟେ ପ୍ରଶଂସା, ଗୋଟେ ଭଲ ଲାଗିବ। ଯେଉଁ ଦ୍ୱିତୀୟ କଥା ହେଉଛି ଯେ ରାଜୀବ ଗାନ୍ଧୀ ଚାରିଟେବୁଲ ଟ୍ରଷ୍ଟରେ 5 ଜଣ ସଦସ୍ୟ ଅଛନ୍ତି। ରାଜୀବ ଗାନ୍ଧୀ ଚାରିଟେବୁଲ ସଂସ୍ଥା, ସେଠି ମଧ୍ୟ ଜଣେ ହେଲେ ଏସ୍ ସି ଏସ୍ ସି ନାହାନ୍ତି। ଏଇଟା ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଉଚିତ ଯେ ରାହୁଲ ଗାନ୍ଧୀ କେତେ ନୀଚ ସ୍ତରର ହେଉଛି ଏବଂ ଏଇଥିପାଇଁ ଆମେ କହୁଛୁ ତାଙ୍କ ସାଙ୍ଗେ ନବୀନ ବାବୁଙ୍କ ସମ୍ପର୍କର ବୃଦ୍ଧି ପାଉଛି। ସେଥିପାଇଁ ଆମେ କହୁଛୁ ଏଇ ଦୁଇ ଜଣ ବର୍ତ୍ତମାନ ମିଶିଯାଇଛନ୍ତି ଯେ। ଆଉ ଗୋଟେ କଥା ହେଉଛି, କଂଗ୍ରେସ ଯେଉଁ ଗୋଟେ କୋର୍ କମିଟି ଅଛି, ସେ ଦଳରେ ବର୍ତ୍ତମାନ ଗୋଟେ କୋର୍ କମିଟି ଅଛି, ଏ କୋର୍ କମିଟିରେ କେହି ଓବିସି, ଏସ୍ ସି କିମ୍ବା ଏସ୍ ଟି ନାହାନ୍ତି। ଆମେ ଯଦି ତାପରେ ଆସିବା ପଶ୍ଚିମବଙ୍ଗର ଯେଉଁ ତାଙ୍କର ପୂର୍ବତନ ଅଧ୍ୟକ୍ଷ ଯେ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନାଇଁ, ଆମର କଂଗ୍ରେସର ରାଷ୍ଟ୍ରୀୟ ସଭାପତି ହେଲା ପରେ ଯେମିତି ତାଙ୍କ ଉପରେ ଅଧୀର ରଞ୍ଜନ ଚୌଧୁରୀ ବର୍ଷିଛନ୍ତି, ତାଙ୍କୁ ମଧ୍ୟ ଆପଣ ଟିକେ ସମୀକ୍ଷା କରିବା ଦରକାର। ସେ ଆସି କହିଛନ୍ତି ଯେ ଖଡ଼ଗେ ଆମର ସଭାପତି ହେବା ଦିନଠୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିବା ଦିନଠୁ ଏଠି ସବୁ ଅସ୍ଥାୟୀ, କାହାର ପଦପଦବୀ ଅସ୍ଥାୟୀ ହେଇନି। ଆପଣ ଆମ ଓଡ଼ିଶାରେ ବି ଅସ୍ଥାୟୀ ହେଇନି, ସବୁ ଚାଲିଗଲା। ଗୋଟେ ରେକର୍ଡ଼ ହେଲା ଯେ ସର୍ବପୁରାତନ ଦଳରେ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଛି ଓଡ଼ିଶାରେ। ସେମିତି ଯେଉଁ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ତାଙ୍କ ଚାକିରି ହରାଇ ଦେଇଛନ୍ତି ଏବଂ ସେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଆପଣଙ୍କର ଏ ଘରକୁ ସମ୍ଭାଳୁନାହାନ୍ତି, ଖାଲି ଏ ମୋଦି ଉପରେ ଆକ୍ରମଣ କରୁଛନ୍ତି, ଆକ୍ରମଣ ପରେ ଆକ୍ରମଣ କରି ଚାଲିଛନ୍ତି, କିନ୍ତୁ ଭୋଟ ମଧ୍ୟ ବଢ଼ିବ ଏବଂ ମସିହା ହେବେ ଆଗାମୀ ଦିନର ଭବିଷ୍ୟତର ପ୍ରଧାନମନ୍ତ୍ରୀ ଚେହେରା ହେବା ପାଇଁ ଏଭଳିଆ ଗୋଟେ କୁତ୍ସା ରଟନା କରୁଛନ୍ତି। ଆପଣଙ୍କର ଓବିସି ବର୍ଗର, ସ୍ପେଶିଆଲି ଦଳିତ ଓବିସି ବର୍ଗର ଚାଷୀମାନେ କର୍ଣ୍ଣାଟକ ସରକାରକୁ ଆସିସାରିଲା ପରେ 1180 ଜଣ ଲୋକ, 1100 780 ଜଣ ଲୋକ ଚାଷୀ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଇଁ ରାହୁଲ ଗାନ୍ଧୀଙ୍କର ଆହା ଟିକିଏ ନାହିଁ। ସାମ୍ବାଦିକଙ୍କୁ ପିଟିଲେ ଓବିସି ଜାତି ପଚାରିଲେ ବୋଲି। ଆଉ ଜଣେ ଓବିସିଙ୍କୁ ତାଙ୍କ ଚାକିରି ହଟେଇ ଦେଲେଣି। ଓଡ଼ିଶାରେ ଜଣେ ମଧ୍ୟ ଓବିସି ବର୍ଗର ସଭାପତି ଥିଲେ ଶରତ ପଟ୍ଟନାୟକ, ତାଙ୍କୁ ମଧ୍ୟ ବିଦା କରିଦେଲେ। ଆପଣଙ୍କର ଯେଉଁ କର୍ଣ୍ଣାଟକରେ ଚାଷୀ, ଦଳିତ ଓବିସି ଚାଷୀ ମଲେଣି 1200 ପାଖାପାଖି, ସେ ବିଷୟରେ ରାହୁଲ ଗାନ୍ଧୀ ଚୁପ୍। କିନ୍ତୁ ଏଠି ଚକ୍ରବ୍ୟୁହ ନାଁରେ ଓବିସି, ହରିଜନ, ଆଦିବାସୀକୁ ଭାଗ ଭାଗ କରିକି ହିନ୍ଦୁ ସମ୍ପ୍ରଦାୟ ଭିତରେ ଶତ୍ରୁତା ତିଆରି କରିକି ନଷ୍ଟ କରିଦେବା ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ଚକ୍କରରେ, ବୃଦ୍ଧି କରିବା ଚକ୍କରରେ ରାହୁଲ ଗାନ୍ଧୀ ଏବଂ ଇଣ୍ଡି ମେଣ୍ଟ ଏବଂ ସିଆଡ଼କୁ ଧୀରେ ଧୀରେ ଢଳୁଛନ୍ତି ନବୀନ ବାବୁ। ତ ସମୟ କହିବ କ'ଣ ହେବ। ସମୟକୁ ଅପେକ୍ଷା କରିବା ସବୁଠୁ ଭଲ। ନମସ୍କାର।